ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍। ତ ବନ୍ଧୁଗଣ, ଆଜିର କ୍ଲାସରେ ଆମେ ହିଷ୍ଟ୍ରିର ଟପ୍ 40 କ୍ୱେଶ୍ଚନ୍ସ ଦେଖିବା, ଯୋଉଟା ଆପଣଙ୍କର ମଡର୍ନ ହିଷ୍ଟ୍ରିର ପାର୍ଟ ରହିବ। ଆଣ୍ଡ ଆପଣଙ୍କର ଆଗାମୀ କ୍ଲାସେସ୍ ମାନଙ୍କରେ ଆମେ ମେଡାଇଭାଲ ହିଷ୍ଟ୍ରି ଆଣ୍ଡ ଆପଣଙ୍କର ଯୋଉ ରହିଲା ଆନ୍ସିଏଣ୍ଟ ହିଷ୍ଟ୍ରି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ବହୁତ ସାରା ପିଲା ଭାବୁଥିବେ କି ସାର୍, ଆମେ ଓଡ଼ିଶାର ଏକ୍ଜାମ ଦଉଛୁ, ଓଡ଼ିଶା ହିଷ୍ଟ୍ରି ଆମେ ପଢିବୁ। ତ ଦେଖନ୍ତୁ, ସେମିତି କିଛି ନଥାଏ। ଯଦି ଆପଣ ଆର୍ଆଇ ଏକ୍ଜାମ ଦେଇଥିବେ କିମ୍ବା କିଛି ଅଦର ଏକ୍ଜାମ ଦେଇଥିବେ, ଆପଣ ଜାଣିଥିବେ କି ଆପଣଙ୍କର ଓଡ଼ିଆର ଯୋଉ ହିଷ୍ଟ୍ରି ରହିଲା, ସେଟା ଆସିବା ସହିତ ସହିତ, ଓଡ଼ିଶାର ହିଷ୍ଟ୍ରି ଆସିବା ସହିତ ସହିତ ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରି ବି ଆପଣଙ୍କର ବହୁତ ଆସେ କ୍ୱେଶ୍ଚିନ୍। ଇନଫ୍ୟାକ୍ଟ ଆପଣଙ୍କର ଓଡ଼ିଶା ହିଷ୍ଟ୍ରିଠୁ ଆପଣଙ୍କର Indian history and Indian geography, ଏଇ ସବୁ ପାର୍ଟ ଗୁଡ଼ା ଅଧିକ ଇମ୍ପୋର୍ଟାଣ୍ଟ। ସେସବୁରୁ ଆପଣଙ୍କର ଅଧିକ କ୍ୱେଶ୍ଚିନ୍ସ ଆସେ ଯଦି ଆମେ କଲେକ୍ଟିଭଲି ତାକୁ ଆମେ ଦେଖିବା। ଓକେ, ତ ଆପଣ ଇଣ୍ଡିଆନ ହିଷ୍ଟ୍ରିକୁ ଆପଣ କେବେ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଓଡ଼ିଶା ହିଷ୍ଟ୍ରି ତ ପଢିବେ, ଏଟା ତ ଆପଣ ଡେଫିନେଟଲି ପଢିବେ, ବଟ୍ ତା ଛଡ଼ା ଆପଣ ଇଣ୍ଡିଆନ ହିଷ୍ଟ୍ରିକୁ ବି ପଢନ୍ତୁ। ତ ଏଇଠି ମୁଁ କିଛି କ୍ୱେଶ୍ଚିନ୍ସ ଆଣିଛି, 40ଟା କ୍ୱେଶ୍ଚିନ୍ ଅଛି। ଆଣ୍ଡ ଏଇ ସବୁ କ୍ୱେଶ୍ଚିନ୍ସ ଆପଣଙ୍କର ଲଗାତାର ଆପଣଙ୍କର ପ୍ରିଭିୟସଲି ଯେତିକି ଆପଣ ଏକ୍ଜାମ ହେଇଛି, ସେଥିରେ ଆପଣଙ୍କର ଲଗାତାର ଆସେ। ଆଣ୍ଡ ଏସବୁ କ୍ୱେଶ୍ଚିନ୍ସ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଥରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଇ 40ଟା କ୍ୱେଶ୍ଚିନ୍କୁ ଦେଖନ୍ତୁ ଆଣ୍ଡ ଆପଣ କମେଣ୍ଟ ସେକ୍ସନ ଆମକୁ କୁହନ୍ତୁ କି ଆପଣ ଏଇ 40ଟା କ୍ୱେଶ୍ଚିନ୍ ଆପଣଙ୍କୁ କେତେଟା ଆସୁଥିଲା। ଓକେ, ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଯୋଉ ଟାର୍ଗେଟ ରଖିଛି, ଟାଇମ୍ ଲିମିଟ୍ ରଖିଛି 40ଟା କ୍ୱେଶ୍ଚନକୁ ସାରିବା ପାଇଁ, ଏଠି ମ୍ୟାକ୍ସିମମ୍ 30 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ତ ଆପଣଙ୍କୁ ମୁଁ ଏଠି ବେଶୀ କିଛି ଏଠି ମୁଁ ଆପଣଙ୍କୁ ଇନଫର୍ମେସନ ଦେବି ନାହିଁ, ଜଷ୍ଟ ଆପଣଙ୍କର ଏମସିକ୍ୟୁ କଭର କରିବି ଆଣ୍ଡ ଯୋଉଠି ଯାହା ବି ଦରକାର ପଡ଼ିବ, ମୁଁ ସେଠି କିଛି କିଛି ଇନଫର୍ମେସନ ଦେବି। ତ ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଖରେ ରହିଲା କି who ascended the throne after Aurangzeb? ତ ଏଠି କ୍ୱେଶ୍ଚନ ପଚାରୁଛି କି ଔରଙ୍ଗଜେବ, ଯେତେବେଳେ ଆପଣ ଜାଣିଥିବେ ଔରଙ୍ଗଜେବ ଆପଣଙ୍କର ଜଣେ କଣ ଥିଲେ? ଆପଣଙ୍କର ଆର୍ଲି ମୁଗଲ୍ସ ଥିଲେ, ବହୁତ ପାୱାରଫୁଲ ମୁଗଲ ଏମ୍ପାୟାର ଥିଲେ। ତ ସିଏ ଯେତେବେଳେ ମରିଗଲେ, ଫାର୍ଷ୍ଟ ଜିନିଷ ସେ କେତେବେଳେ ମଲେ? ସେ 1707 ଔରଙ୍ଗଜେବ ମଲେ। ଯେତେବେଳେ ଔରଙ୍ଗଜେବ 1707 ଯେତେବେଳେ ଆପଣଙ୍କର ଔରଙ୍ଗଜେବ ମରିଗଲେ, ତାପରେ ଆପଣଙ୍କର କିଏ ଆପଣଙ୍କର ମୁଗଲ ଏମ୍ପାୟାର ହେଇଥିଲା? ଅପସନ ଅଛି ଆପଣଙ୍କ ପାଖରେ କାମବକ୍ସ, ବାହାଦୁର ଶାହ, ଆଜମ ଶାହ ନା ଜହନ୍ଦର ଶାହ। ତ ତାର ଯୋଉ ରାଇଟ୍ ଆନ୍ସର, ତାର ରାଇଟ୍ ଆନ୍ସର ହେଲା ଆପଣଙ୍କର କଣ? ବାହାଦୁର ଶାହ। ଅପସନ ବି ଏଠି ଆପଣଙ୍କର କରେକ୍ଟ। ବାହାଦୁର ଶାହ, ଯିଏକି ଆପଣଙ୍କର ଔରଙ୍ଗଜେବର ଗୋଟେ ପୁଅ ଥିଲା, ସେ କଣ କଲା? 1707 ଯେତେବେଳେ ଔରଙ୍ଗଜେବ ମଲା, ତାପରେ ସେ ମୁଗଲ ଏମ୍ପେରର ହେଇଯାଇଥିଲା। ଆଣ୍ଡ ଆପଣ ଆଉ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, 1707 ପରେ ଆପଣଙ୍କର ଯେତିକି ମୁଗଲ ଏମ୍ପେରର ଆସିଛନ୍ତି, ସେମାନଙ୍କୁ ସବୁ ଲ୍ୟାଟର ମୁଗଲ୍ସ କୁହାଯାଏ। ସେମାନେ ବହୁତ ୱିକ୍ ଥିଲେ କମ୍ପେୟାର ଟୁ ଦ ଆପଣଙ୍କର ଯୋଉ ଫାର୍ଷ୍ଟ ଆପଣଙ୍କର ଯୋଉ ଆର୍ଲି ମୁଗଲ୍ସ ଥିଲେ, ତାଙ୍କ ଅପେକ୍ଷା ଲ୍ୟାଟର ମୁଗଲ୍ସ ମାନେ ବହୁତ ୱିକ୍। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, who was the Mughal emperor when Nadir Shah attack Delhi? ତ ମନେ ରଖନ୍ତୁ, ଯୋଉ ନାଦିର ଶାହ ଯିଏ ଥିଲା, ସେ ଗୋଟେ ବାହାରୁ ଆସିଥିଲା ଆଣ୍ଡ ସେ ମୁଗଲ୍ସ ମାନଙ୍କୁ ଆଟାକ୍ କରୁଥିଲା। ତ ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ନାଦିର ଶାହ ଭାରତକୁ କେବେ ଆସିକି ଆଣ୍ଡ ଦିଲ୍ଲୀକୁ କେବେ ଆଟାକ୍ କରିଥିଲା? ତ ରାଇଟ୍ ଆନ୍ସର କଣ? 1739 ଆସିଥିଲା। ଯେତେବେଳେ ସେ 1739 ଆପଣଙ୍କର ନାଦିର ଶାହ ଆପଣଙ୍କର କୋଉଠିକି ଆସିଲା? ଦିଲ୍ଲୀକୁ ଆସିଲା। ସେ କାହାକୁ ଆଟାକ୍ କରିଥିଲା ସେ ସମୟରେ? ସେ ସମୟରେ ଆପଣଙ୍କର ମୁଗଲ ଏମ୍ପେରର କିଏ ଥିଲା? ମହମ୍ମଦ ଶାହ, ଅହମଦ ଶାହ, ଆଲମଗୀର ନା ଫାରୁକ ସିୟାର? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ ନମ୍ବର ଏ, ମହମ୍ମଦ ଶାହ। ତ ମନେ ରଖନ୍ତୁ, ଯେତେବେଳେ ନାଦିର ଶାହ ଦିଲ୍ଲୀକୁ ଆଟାକ୍ କରିଥିଲା, ସେ ସମୟରେ ମୁଗଲ ଏମ୍ପେରର କିଏ ଥିଲା? ମହମ୍ମଦ ଶାହ। କେବେ ଆଟାକ୍ କରିଥିଲା? 1739 ଆପଣଙ୍କର ଆଟାକ୍ କରିଥିଲା। କଣ କଣ ନେଇଥିଲା ସେ? ଆପଣଙ୍କର ଯୋଉ ରହିଲା ଶାହଜାହାନଙ୍କର ଯୋଉ ଆପଣଙ୍କର ରହିଲା ପିକକ୍ ଥ୍ରୋନ୍ ଥିଲା, ବହୁତ ଫେମସ, ଆଣ୍ଡ ଆପଣଙ୍କର କୋହିନୁର ଡାଇମଣ୍ଡକୁ ନେଇକି ଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ ସେ କହୁଛି, who was the last Mughal emperor? ତ ଆପଣ ଜାଣିଥିବେ ଆପଣଙ୍କର ଆର୍ଲି ମୁଗଲ ଏମ୍ପେରର କିଏ और ସବୁଠୁ ଫାଷ୍ଟ ମୁଗଲ ଏମ୍ପେରର କିଏ? ଆପଣ ଜାଣିଥିବେ ବାବର। ଓକେ, କେବେ ହେଇଥିଲା? 1526ରେ ଆପଣଙ୍କର ସେ ମୁଗଲ ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲା। ମନେ ରଖନ୍ତୁ, କେବେ ଏଷ୍ଟାବ୍ଲିଶ କରିଥିଲା ଆପଣଙ୍କର ବାବର? 1526, ଯେତେବେଳେ ଆପଣଙ୍କର ସେ Battle of Panipat, first Battle of Panipat ଯେତେବେଳେ ସେ ଆପଣଙ୍କର ଜିତିଥିଲା। ତ ତାପରେ ମନେ ରଖନ୍ତୁ କି ସେ ଏଠି ଫାଷ୍ଟ ପଚାରିନି, ସେଠି ଲାଷ୍ଟ ମୁଗଲ ଏମ୍ପେରର ପଚାରିଛି। ସବୁଠୁ ଲାଷ୍ଟ ଆପଣଙ୍କର ମୁଗଲ ଏମ୍ପେରର କିଏ? ଓକେ, ତ ଅପସନ ଅଛି ଆପଣଙ୍କ ପାଖରେ ଶାହ ଆଲମ ଟୁ, ଅକବର ଟୁ, ବାହାଦୁର ଶାହ ଟୁ ନା ଅହମଦ ଶାହ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ କଣ? ରାଇଟ୍ ଆନ୍ସର ଆପଣଙ୍କର ବାହାଦୁର ଶାହ ଟୁ। ତ ବାହାଦୁର ଶାହ ଟୁ କୁ ବି ଆପଣଙ୍କର କଣ କୁହାଯାଏ? ବାହାଦୁର ଶାହ ଜାଫର କୁହାଯାଏ। ବାହାଦୁର ଶାହ ଜାଫର କୁହାଯାଏ। ଓକେ, ସେ ଗୋଟେ ବହୁତ ଭଲ ଉର୍ଦ୍ଦୁ ପୋଏଟ ଥିଲା। ଓକେ, ସେଥିପାଇଁ ତାକୁ ଜାଫର ତାର ପେନ୍ ନେମ୍। ତ ବାହାଦୁର ଶାହ ଜାଫର ଆପଣଙ୍କର କେବେ ମରିଥିଲା? ଏଇଟା ମନେ ରଖନ୍ତୁ, ଆପଣଙ୍କର ସେ 1862, ମିଆଁମାର ଯୋଉ ରହିଲା ୟାଙ୍ଗୁନ ବା ତାକୁ ରଙ୍ଗୁନ କହିପାରିବେ, ସେଇଠି ସେ ମରିଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। When was the third Battle of Panipat fought? ଦେଖନ୍ତୁ, ଏକ୍ଜାମରେ ଆପଣଙ୍କର କଣ୍ଟିନ୍ୟୁଅସଲି ଆପଣଙ୍କର କ୍ୱେଶ୍ଚିନ୍ ଆସେ କି ଆପଣଙ୍କର ଏଇ ବ୍ୟାଟେଲ କୋଉ ଇୟରରେ ହେଇଥିଲା, ସେଇ ବ୍ୟାଟେଲ କୋଉ ଇୟରରେ ହେଇଥିଲା। ତ ଆପଣ ତାକୁ ବି ମନେ ରଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ଆପଣଙ୍କର ସେ ପଚାରିଛି ଥାର୍ଡ ବ୍ୟାଟେଲ। ଏଇଠି ଆପଣ କେବେ ବି କନଫ୍ୟୁଜ ହେବେନି। ଆପଣଙ୍କର ତିନିଟା ବ୍ୟାଟେଲ ରହିଛି ପାନିପତର। ଫାର୍ଷ୍ଟ ହେଲା ଆପଣଙ୍କର 1526ରେ ଗୋଟେ ଥିଲା, ଯୋଉଟା ମୁଁ ଆପଣଙ୍କୁ କହିଥିଲି, ଯୋଉଟା ଆପଣଙ୍କର କାହା କାହା ଭିତରେ ହେଇଥିଲା? ବାବର ଭର୍ସେସ୍ ଆପଣଙ୍କର ଇବ୍ରାହିମ ଲୋଧି ହେଇଥିଲା। ତାପରେ ସେଥିରେ ଆପଣ 30 ବର୍ଷ ଯଦି ଆଡ୍ କରିଦେବେ, 1556ରେ ଆପଣଙ୍କର କଣ ହେଇଥିଲା? ସେକେଣ୍ଡ ବ୍ୟାଟଲ ଅଫ ପାନିପତ ହେଇଥିଲା, ଯୋଉଟା ଆପଣଙ୍କର ହେଇଥିଲା ଅକବର ଭର୍ସେସ୍ ହେମୁ ଭିତରେ। ଆଣ୍ଡ ଲାଷ୍ଟ ହେଲା ଆପଣଙ୍କର 1761। 1761 ଯୋଉଟା right answer option C. Okay, 1761ରେ ସେଟା ଆପଣଙ୍କର କଣ ହେଇଥିଲା? ଥାର୍ଡ ବ୍ୟାଟଲ ଅଫ ପାନିପତ ହେଇଥିଲା। କାହା କାହା ଭିତରେ ହେଇଥିଲା? ଦୁରାନୀ ଏମ୍ପାୟାର ଭର୍ସେସ୍ ମରାଠା ଏମ୍ପାୟାର। କିଏ ଜିତିଥିଲା? ଦୁରାନୀ ଏମ୍ପାୟାର ଆପଣଙ୍କର ଜିତିଥିଲା। ତ ଆଉଠି ଏଇଠି ବି ଆହୁରି ଯୋଉ ଡେଟ୍ ରହିଛି, ଏଇ ସବୁ ଡେଟ୍ ଗୁଡ଼ା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖନ୍ତୁ, 1576ରେ ଆପଣଙ୍କର ହେଇଥିଲା ବ୍ୟାଟଲ ଅଫ ହଳଦୀଘାଟି। 1576ରେ ଆପଣଙ୍କର କଣ ହେଇଥିଲା? ବ୍ୟାଟଲ ଅଫ ହଳଦୀଘାଟି। 1757 ଆପଣଙ୍କର କଣ ହେଇଥିଲା? ବ୍ୟାଟଲ ଅଫ ପାଲସି। ଆଣ୍ଡ 1764 ହେଇଥିଲା ଆପଣଙ୍କର ବ୍ୟାଟଲ ଅଫ ବକ୍ସାର। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, who was the first Governor General of British India?
ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଠି କ୍ୱେଶ୍ଚିନ୍କୁ ଥରେ ଦେଖନ୍ତୁ। ସେ କ'ଣ କହିଛି କି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କାହାର? ବ୍ରିଟିଶ ଇଣ୍ଡିଆର। ବ୍ରିଟିଶ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରିଛି। ତ ଅପସନ୍ ଏଠି ମୁଁ ଏମିତି ସେଟ୍ କରିଛି, ଆପଣ କନଫ୍ୟୁଜ ହେଇପାରିବେ। ତ ମନେ ରଖନ୍ତୁ, first Governor General of British India ପଚାରିଛି, ସେଠି ଫୋର୍ଟ ୱିଲିୟମ ପଚାରିନି। ଓକେ, ସେ ଯଦି ଫୋର୍ଟ ୱିଲିୟମ ପଚାରିଥାନ୍ତା ତ ରାଇଟ୍ ଆନ୍ସର କ'ଣ ହେଇଥାନ୍ତା? ରାଇଟ୍ ଆନ୍ସର ହେଇଥାନ୍ତା ଆପଣଙ୍କର କ'ଣ? ୱାରେନ୍ ହାଷ୍ଟିଂ ହେଇଥାନ୍ତା। ବଟ୍ ସେ ଯେହେତୁ କି ପଚାରିଛି ଆପଣଙ୍କର ବ୍ରିଟିଶ ଇଣ୍ଡିଆ, ତ ବ୍ରିଟିଶ ଇଣ୍ଡିଆର ଫାଷ୍ଟ ଆପଣଙ୍କର ଯିଏ ଥିଲା ଗଭର୍ଣ୍ଣର ଜେନେରାଲ, ସିଏ ହେଲା ଆପଣଙ୍କର William Bentinck. Okay, one second. Okay, ତ ମନେ ରଖନ୍ତୁ, ଆପଣଙ୍କର ଯୋଉ ରହିଲା ବ୍ରିଟିଶ ଇଣ୍ଡିଆ, ବ୍ରିଟିଶ ଇଣ୍ଡିଆର ହେଲା ଆପଣଙ୍କର ୱିଲିୟମ ବେଣ୍ଟିକ୍ ଆପଣଙ୍କର ସେ ଗଭର୍ଣ୍ଣର ଥିଲା। ବଟ୍ ଯଦି ଥାନ୍ତା କି who was the first Governor General of the Fort William, ଯୋଉଟା ଆପଣଙ୍କର କୋଲକାତାରେ ଥିଲା, ତ ସେଇଟା ହେଇଥାନ୍ତା ଆପଣଙ୍କର କ'ଣ? ୱାରେନ୍ ହାଷ୍ଟିଂ। ତାପରେ ଆପଣ ମନେ ରଖନ୍ତୁ, ଜନ୍ କ୍ୟାନିଂ, ସେ ହେଲା ଇଣ୍ଡିଆର last Governor General of British India. Okay, and ଯେତେବେଳେ ଆପଣଙ୍କର 1857 ଆପଣ ଯେତେବେଳେ ସିପୋଇ ମ୍ୟୁଟିନି ହେଇଥିଲା, ତାପରେ ପରେ ତ କ'ଣ କରାହେଇଥିଲା? ଗଭର୍ଣ୍ଣର ଜେନେରାଲର ଯୋଉ ପୋଜିସନଟାକୁ ଚେଞ୍ଜ କରିକି ତାକୁ କ'ଣ କରିଦିଆଯାଇଥିଲା? ଭାଇସ୍ ରୟ କରିଦିଆଯାଇଥିଲା। ତ ଆପଣ ଯୋଉ ଜନ୍ କ୍ୟାନିଂ, ସେ ଇଣ୍ଡିଆର ଫାଷ୍ଟ ଭାଇସ୍ ରୟ ବି ଆଣ୍ଡ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ବି। ଆପଣ କନଫ୍ୟୁଜ ହେଇଯାଉଥିବେ, ବଟ୍ ଆପଣଙ୍କୁ ଏଠି ଭିଡ଼ିଓରେ କନଫ୍ୟୁଜ କରିବା ପାଇଁ ଚାହୁଁନାହିଁ। ତ ଆଗକୁ ବଢ଼ିବା। ଲୁଇସ୍ ମାଉଣ୍ଟ ବ୍ୟାଟେନ୍ ଆପଣ ଜାଣିଥିବେ, ଇଣ୍ଡିଆର ଯୋଉ ସେ କ'ଣ ଥିଲେ? ଲାଷ୍ଟ କ'ଣ ଥିଲେ? ଭାଇସ୍ ରୟ ଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Doctrine of Lapse was introduced by. Doctrine of Lapse first ମନେ ରଖନ୍ତୁ କ'ଣ? ସେଟା ହେଲା ଗୋଟେ ଆପଣଙ୍କର ଆନେକ୍ସେସନ ପଲିସି, ଯୋଉଥିରେ ଆପଣଙ୍କର ବ୍ରିଟିଶର୍ସ ମାନେ କ'ଣ କରୁଥିଲେ? ନ୍ୟୁ ଟେରିଟୋରିଜ ସେମାନେ ଗେନ୍ କରୁଥିଲେ। ଓକେ, ଦିଟା ସେମାନଙ୍କର ରୁଲ୍ ଥିଲା। ଫାଷ୍ଟ କ'ଣ ଥିଲା କି ଯଦି ଆପଣଙ୍କର ସେ ଗୋଟେ ଷ୍ଟେଟ୍କୁ କହୁଥିଲେ, ଯଦି ଆପଣ କ'ଣ କରିପାରିବେନି, ଯଦି ଆପଣଙ୍କର କୌଣସି ପୁତ୍ର ସନ୍ତାନ ନ ରହିବେ, ତାହେଲେ ଆପଣଙ୍କର ଷ୍ଟେଟ୍ ଆମ ଅଣ୍ଡରକୁ ଆସିବ। ଯଦି ଆପଣ ଆପଣଙ୍କର ଯୋଉ କିଙ୍ଗଡମ ରହିଲା, ତାଙ୍କର ଯୋଉ ତାକୁ ଯଦି ଆପଣ ଠିକ୍ ସେ ମ୍ୟାନେଜ ନ କରିପାରିବେ, ତାହେଲେ ବି ଆମେ କ'ଣ କରିବୁ? ଆପଣଙ୍କର ଷ୍ଟେଟ୍କୁ ନେଇଯିବୁ। ତ ସେଇଟା ଆପଣଙ୍କର ଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ତା ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସେସ୍ ମୁଁ ଆପଣଙ୍କୁ କହିଥିଲି, ତ ଜାଣିଥିବେ। ତ ସେ କହୁଛି କି ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ବହୁତ ଇମ୍ପୋର୍ଟାଣ୍ଟ। ରାଇଟ୍ ଆନ୍ସର ହେଲା କ'ଣ? ଲର୍ଡ ଡାଲହାଉସି। ଲର୍ଡ ଡାଲହାଉସି ଆପଣଙ୍କର ଅପସନ୍ ଡି, ସେ ଆପଣଙ୍କର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ତ ସେ କହୁଛି ହୁ ଆବୋଲିସ୍ଡ ସତୀ ପ୍ରଥା? ଆପଣ ଜାଣିଥିବେ ସତୀ ପ୍ରଥା ଗୋଟେ ଅଛି ଯୋଉଟା ଆପଣଙ୍କର ଥିଲା ଆଗରୁ। ତ ଏଇ ସତୀ ପ୍ରଥାକୁ କିଏ ଆବୋଲିଶ କରିଥିଲା, କିଏ ହଟେଇଥିଲା? ଓକେ, ତ ରାଇଟ୍ ଆନ୍ସର କ'ଣ? ୱିଲିୟମ ବେଣ୍ଟିକ୍, ଲର୍ଡ ହାର୍ଡିଂ, ଲର୍ଡ ଡାଲହାଉସି ନା ଲର୍ଡ କ୍ୟାନିଂ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକ୍ ଆପଣଙ୍କର ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ତା ଛଡ଼ା ଆପଣ ଜାଣିଥିବେ ରାଜା ରାମମୋହନ ରୟ, ସିଏ ବି ଜଣେ ଇଣ୍ଡିଆନ ସୋସିଆଲ ରିଫର୍ମର ଥିଲେ। ସିଏ ବି ସତୀଦାହ ପ୍ରଥା ଅଛି, ତାକୁ ବି ସେ ରିମୁଭ୍ କରିଥିଲେ। ଓକେ, ଏ ଦୁଇ ଜଣ ଆମର ଯୋଉ ରହିଲେ ୱିଲିୟମ ବେଣ୍ଟିକ୍ ଆଣ୍ଡ ଆପଣଙ୍କର ଯୋଉ ରହିଲେ ରାଜା ରାମମୋହନ ରୟ, ଏ ଦୁଇ ଜଣ ମିଶିକି ଏସବୁ କାମ କରୁଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି ହୁ ଫାଉଣ୍ଡେଡ ଆର୍ଯ୍ୟ ସମାଜ? ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କର ଏକ୍ଜାମରେ ଆସେ। ଦେଖନ୍ତୁ, ଆପଣଙ୍କର ବହୁତ ଟାଇପ୍ର ଆପଣଙ୍କର ଏଠି ସମାଜ ଅଛି। ଯଦି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ କମ୍ପ୍ଲିକେଟ୍ କରିବ, ତାହେଲେ ସେ ଆପଣଙ୍କୁ ଇୟର ପଚାରିଦେବ କି ଆର୍ଯ୍ୟ ସମାଜ କୋଉ ଇୟରରେ ଫାଉଣ୍ଡ ହେଇଥିଲା। ତ ସେଇ ସମୟରେ ବହୁତ ସାରା ପିଲା ମାର୍କ ଲୁଜ୍ କରିବେ। ବଟ୍ ଏଇ ଟାଇପ୍ର ଯୋଉ ଆପଣଙ୍କ କ୍ୱେଶ୍ଚନ୍ସ ରହୁଛି କି କିଏ ଫାଉଣ୍ଡ କରିଥିଲେ ଆର୍ଯ୍ୟ ସମାଜକୁ, ତ ଏଇଟା ବହୁତ ଇଜି। ବଟ୍ ଯଦି ଆପଣ ଇୟର ପଚାରିଦେବ, ତାହେଲେ ଆପଣଙ୍କର ସରିଲା ଭାଇ। ତ ନେକ୍ସଟ କ୍ୱେଶ୍ଚନ, ସରି, ନେକ୍ସଟ କ୍ୱେଶ୍ଚନ କ'ଣ? ଏଇଟା ଆପଣଙ୍କର ସରିନାହିଁ। ତ ସେ କହୁଛି କି ଆର୍ଯ୍ୟ ସମାଜକୁ କିଏ ଫାଉଣ୍ଡ କରିଥିଲେ? ତ ରାଇଟ୍ ଆନ୍ସର ହେଲା ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ଆପଣଙ୍କର ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ। ସିମିଲାରଲି ଆପଣଙ୍କ ମନେ ରଖନ୍ତୁ, ରାମମୋହନ ରୟ ଆପଣଙ୍କର କ'ଣ କରିଥିଲେ? ସେ ବ୍ରହ୍ମ ସମାଜକୁ ଫାଉଣ୍ଡ କରିଥିଲେ ଆଣ୍ଡ ଆତ୍ମୀୟ ସଭାକୁ ଫାଉଣ୍ଡ କରିଥିଲେ। ମନେ ରଖନ୍ତୁ, ରାଜା ରାମମୋହନ ରୟ ସେ ବ୍ରହ୍ମ ସମାଜ ଆଣ୍ଡ ଆତ୍ମୀୟ ସଭାକୁ ଫାଉଣ୍ଡ କରିଥିଲେ। ଆତ୍ମାରାମ ପାଣ୍ଡୁରଙ୍ଗାନ ସେ ଆପଣଙ୍କର ପ୍ରାର୍ଥନା ସଭାକୁ ସେ ଆପଣଙ୍କର କ'ଣ କରିଥିଲେ? ପ୍ରାର୍ଥନା ସଭା ବା ତାକୁ ଆପଣ କ'ଣ କହିପାରିବେ, ପ୍ରାର୍ଥନା ସମାଜ ବି କହିପାରିବେ, ତାକୁ ସେ ଫାଉଣ୍ଡ କରିଥିଲେ। ଆଣ୍ଡ ସ୍ୱାମୀ ବିବେକାନନ୍ଦ ସେ କ'ଣ କରିଥିଲେ? ରାମକୃଷ୍ଣ ମିଶନ, ଯୋଉ ସେ ତାଙ୍କର ଯିଏ ଗୁରୁ ଥିଲେ ରାମକୃଷ୍ଣ, ତ ସେ ତାଙ୍କର ରାମକୃଷ୍ଣ ମିଶନ ସେ ଫାଉଣ୍ଡ କରିଥିଲେ। ଏମିତି ବି ଆହୁରି ବହୁତ ସାରା ଆପଣଙ୍କର କ'ଣ ରହିଛି, ସମାଜ ରହିଛି। ସତ୍ୟଶୋଧକ ସମାଜ ରହିଲା। ଓକେ, ଆହୁରି ବହୁତ ସମାଜ ଅଛି। ଆପଣ ତାକୁ ଥରେ ନେଟ୍ରେ ସର୍ଚ୍ଚ କରିବେ, ଆପଣ ତାକୁ ଅନ୍ your on ଆପଣ ତାକୁ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି Sepoy Mutiny started on which date? ତ ଫାର୍ଷ୍ଟ ମନେ ରଖନ୍ତୁ, ସିପୋଇ ମ୍ୟୁଟିନି କେବେ ହେଇଥିଲା? 1857 ହେଇଥିଲା। ସିପୋଇ ମ୍ୟୁଟିନି ଆପଣ ଯୋଉ ଜାଣିଥିବେ, ଯୋଉଥିରେ ଆପଣ ଶୁଣିଥିବେ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ, ଓକେ, ତାନ୍ତିଆ ଟୋପେ, ଆପଣଙ୍କର ଯୋଉ ନାନା ସାହେବ, ଏମାନଙ୍କ ବିଷୟରେ ଶୁଣିଥିବେ। ସେଇଟା ହେଲା ଆପଣଙ୍କର ସିପୋଇ ମ୍ୟୁଟିନି, ଯାହାକୁ ନେଇକି ଆପଣଙ୍କର ଯୋଉ ଆମର ଯୋଉ ରହିଛନ୍ତି ଜଣେ ଥିଲେ ଷ୍ଟେଟମ୍ୟାନ୍ ଥିଲେ, ଷ୍ଟେଟ୍ସମ୍ୟାନ୍, ଯାହାଙ୍କର ନାଁ ହେଲା ଆପଣଙ୍କର କ'ଣ, ନାଁଟା ମନେ ପଡୁନି, ହଁ, ସାଭାରକର, ବୀର ସାଭାରକର। ସେ ଆପଣଙ୍କର କ'ଣ କହିଥିଲେ କି ଇଣ୍ଡିଆର ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆର ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ଆପଣଙ୍କର କୋଉଟାକୁ କାହାକୁ କୁହାଯାଏ? ତ ସିପୋଇ ମ୍ୟୁଟିନିକୁ ଇଣ୍ଡିଆର ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ। କିଏ କହିଥିଲେ? ବୀର ସାଭାରକର କହିଥିଲେ। ଓକେ, ତ ଏଇ ଯୋଉ କହୁଛି କି ସିପୋଇ ମ୍ୟୁଟିନି ଆପଣଙ୍କର କେବେ ହେଇଥିଲା? 8 April 1857, 10th May 1857, 12th May 1857 ନା 8 July 1859? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? 10th May 1857। 10th May 1857ରେ ଆପଣଙ୍କର କ'ଣ ହେଇଥିଲା? ସିପୋଇ ମ୍ୟୁଟିନି ହେଇଥିଲା। ତ ଦେଖନ୍ତୁ, 1857 ତ ସମସ୍ତେ ଜାଣିଥିବେ, ସେଥିପାଇଁ ସେ ଆପଣଙ୍କର ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ ଆସିବ କି 10th May, 10th April, ଏଇ ଟାଇପ୍ର ଆପଣଙ୍କର ଆସିବ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? 10th May 1857 ଆପଣଙ୍କର ସିପୋଇ ମ୍ୟୁଟିନି ହେଇଥିଲା। ନେକ୍ସଟ କ୍ୱେଶ୍ଚନ ସେ କହୁଛି find the incorrect match for the center of the revolt and the leaders associated. ତ ଏବେ ମୁଁ ଆପଣଙ୍କୁ କହିଥିଲି କି ଆପଣ ଯୋଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଥିଲେ, ତାନ୍ତିଆ ଟୋପେ ଥିଲେ, ନାନା ସାହେବ ଥିଲେ, ତ ଏମାନେ ସବୁ କ'ଣ କରିଥିଲେ? 1857 ଯୋଉ ରିଭୋଲ୍ଟ ହେଇଥିଲା, ସେଥିରେ ସେମାନେ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ। ତ କୋଉ ଜାଗାରୁ କିଏ ପାର୍ଟିସିପେଟ୍ କରିଥିଲା, ସେଟା ବି ଆପଣଙ୍କର ଏକ୍ଜାମରେ ଆସେ। ତ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କ ପାଖରେ ଝାନ୍ସୀରୁ ଲକ୍ଷ୍ମୀବାଇ ପାର୍ଟିସିପେଟ୍ କରିଥିଲେ, ବହୁତ ଇଜି, ସମସ୍ତେ ଜାଣିଥିବେ କି ୟେସ୍, ରାଣୀ ଯୋଉ ଲଢ଼ିଲେ ଝାନ୍ସୀର ଲକ୍ଷ୍ମୀବାଇ, ତ ସିଏ ତ କ'ଣ କରିଥିଲେ? ରିଭୋଲ୍ଟରେ ପାର୍ଟିସିପେଟ୍ କରିଥିଲେ, ବହୁତ ଇଜି। ଲକ୍ଷ୍ନୌରୁ ବେଗମ ହଜରତ ମହଲ, ଏଇଟା ଠିକ୍ ଅଛି ନା ଭୁଲ ଅଛି? କାନପୁରରୁ ନାନା ସାହିବ, ଦିଲ୍ଲୀରୁ ତାନ୍ତିଆ ଟୋପେ। ତ ମନେ ରଖନ୍ତୁ କୋଉଟା ଆପଣଙ୍କର ଏଇଠି ରାଇଟ୍ ଆନ୍ସର। ତ ଓକେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ରହିଲା ଅପସନ୍ ନମ୍ବର ଡି, ଦିଲ୍ଲୀରୁ ତାନ୍ତିଆ ଟୋପେ ଆପଣଙ୍କର ସିଏ କ'ଣ କରିନଥିଲେ? ଫାଇଟ୍ କରିନଥିଲେ। ଦିଲ୍ଲୀରୁ ତାନ୍ତିଆ ଟୋପେ ଆପଣଙ୍କର ସିଏ କ'ଣ କରିନଥିଲେ? ରିଭୋଲ୍ଟ କରିନଥିଲେ। ତାନ୍ତିଆ ଟୋପେ କୋଉଠୁ କରିଥିଲେ? ଗ୍ୱାଲିୟରରୁ କରିଥିଲେ। ଗ୍ୱାଲିୟର ଯୋଉଟା ଆପଣଙ୍କର କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ତାନ୍ତିଆ ଟୋପେ ଆପଣଙ୍କର କୋଉଠୁ ରିଭୋଲ୍ଟ କରିଥିଲେ? ଗ୍ୱାଲିୟରରୁ। ଦିଲ୍ଲୀରୁ ତାହେଲେ କିଏ କରିଥିଲା? ଆପଣଙ୍କର ବାହାଦୁର ଶାହା ଥିଲା, ଯିଏ ଥିଲା ବାହାଦୁର ଶାହ ଟୁ, ଯିଏ ଯାହାକୁ ଜାଣିଥିବେ ଆପଣ ବାହାଦୁର ଶାହ ଜାଫର, ଯିଏକି ଲାଷ୍ଟ ମୁଗଲ ଏମ୍ପେରର, ଯାହାକୁ ମୁଁ କହିଛି ଆପଣଙ୍କୁ, ଯିଏ 1960, ସରି, 1862 ଆପଣଙ୍କର ମିଆଁମାର ୟାଙ୍ଗୁନରେ ମରିଥିଲେ। ତ ଦିଲ୍ଲୀରୁ ସିଏ କ'ଣ କରିଥିଲେ? ରିଭୋଲ୍ଟ କରିଥିଲେ। ବଟ୍ ତାଙ୍କ ତରଫରୁ କିଏ କରିଥିଲା? ବଖ୍ତ ଖାନ, BAKHT, ବଖ୍ତ ଖାନ। ସିଏ ତାଙ୍କ ତରଫରୁ ସେ ତାର ଯୋଉ ଥିଲା ମୁଗଲ ଆର୍ମିର ଯିଏ କ'ଣ ଥିଲା, ଜେନେରାଲ ଥିଲା ଟାଇପ୍ ଅଫ୍, ତ ସିଏ ବଖ୍ତ ଖାନ ଦିଲ୍ଲୀରୁ ସିଏ ରିଭୋଲ୍ଟ କରିଥିଲା on behalf of Bahadur Shah Zafar. Next କହୁଛି କି Indian National Congress was founded by. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେ ଏଠି କହୁଛି କି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ କିଏ ଫାଉଣ୍ଡ କରିଥିଲା? ଏ ଓ ହ୍ୟୁମ୍, ଡବ୍ଲ୍ୟୁ ସି ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ନା ଅଲ୍ ଅଫ୍ this? ତ ମନେ ରଖନ୍ତୁ, ଫାର୍ଷ୍ଟ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆପଣଙ୍କର 1885ରେ ଆପଣଙ୍କର ଫାଉଣ୍ଡ ହେଇଥିଲା ବମ୍ବେରେ। 1885ରେ ଆପଣଙ୍କର ବମ୍ବେରେ ଫାଉଣ୍ଡ ହେଇଥିଲା। ତ ଦେଖନ୍ତୁ, ଏ ଓ ହ୍ୟୁମ୍ ତ ଆପଣ ଫାଉଣ୍ଡ କରିଥିଲେ, ଏଇଟା ଆପଣ ଜାଣିଥିବେ। ବଟ୍ ତା ସହିତ ଡବ୍ଲ୍ୟୁ ସି ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ବି ଆପଣଙ୍କର କ'ଣ ଥିଲେ? ଏ ଓ ହ୍ୟୁମ୍ଙ୍କ ସହିତ ମିଶିକି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସକୁ ଫାଉଣ୍ଡ କରିଥିଲେ। ଯଦି ଦେଖନ୍ତୁ, ଯେହେତୁ ଆପଣଙ୍କର ଅପସନ୍ ଏଇ ସବୁ ଅଛି, ଡବ୍ଲ୍ୟୁ ସି ବାନାର୍ଜୀ ଅଛି ଆଣ୍ଡ ସୁରେନ୍ଦ୍ରନାଥ ବାନାର୍ଜୀ ଅଛି, ତାହେଲେ ଆପଣ ଏଠି ଅଲ୍ ଅଫ୍ this ମାରିବେ। ବଟ୍ ଯଦି ଆପଣଙ୍କର ଏଇ ଯୋଉ ଦୁଇଟା ଅପସନ୍ ନଥାନ୍ତା, ଡବ୍ଲ୍ୟୁ ସି ବାନାର୍ଜୀ ନଥାନ୍ତା, ସୁରେନ୍ଦ୍ରନାଥ ବାନାର୍ଜୀ ନଥାନ୍ତା, ତାହେଲେ ଆପଣ ଏ ଓ ହ୍ୟୁମ୍ ମାରିଥାନ୍ତେ। ଓକେ, ଦେଖନ୍ତୁ, ଯେହେତୁ କି ଏଠି ଏ ଓ ହ୍ୟୁମ୍ଙ୍କ ସହିତ ଡବ୍ଲ୍ୟୁ ସି ବାନାର୍ଜୀ ଆଣ୍ଡ ସୁରେନ୍ଦ୍ରନାଥ ବାନାର୍ଜୀ ଅଛି, ତ ଆପଣଙ୍କୁ ଏଠି ଅଲ୍ ଅଫ୍ this ମାରିବାକୁ ପଡୁଛି। ଓକେ, ଆପଣ ଏଇଟା ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା, when Bengal was divided? ବେଙ୍ଗଲକୁ କେବେ ଡିଭାଇଡ୍ କରିଦିଆଯାଇଥିଲା? 1904, 1905, 1906 ନା 1911? ତ ମନେ ରଖନ୍ତୁ, 1905ରେ ଆପଣଙ୍କର ବେଙ୍ଗଲ ଡିଭିଜନ ହେଇଥିଲା। ସେ ସମୟରେ ଆପଣଙ୍କର ଭାଇସରୟ କିଏ ଥିଲେ? ଲର୍ଡ କ୍ରୁଜନ ଥିଲେ। ଓକେ, ଲର୍ଡ କ୍ରୁଜନ, ମୁଁ ଲେଖିଦେଉଛି, ସ୍ପେଲିଂ ମେ ବି ଭୁଲ ହେଇପାରେ, CRUZON, Lord Curzon ଆପଣଙ୍କର କ'ଣ ଥିଲେ? ଇଣ୍ଡିଆର ଭାଇସରୟ ଥିଲେ। 1905ରେ ଆପଣଙ୍କର ବେଙ୍ଗଲ ଡିଭାଇଡ୍ ହେଇଥିଲା। ସେ କହୁଛି, when was the British capital of India shifted from Kolkata to Delhi? ତ ଫାର୍ଷ୍ଟ ମନେ ରଖନ୍ତୁ, ବ୍ରିଟିଶ କ୍ୟାପିଟାଲ ଇନିସିଆଲି ଆପଣଙ୍କର କୋଉଠି ଥିଲା? କୋଲକାତାରେ ଥିଲା। ପରେ ତାକୁ ଦିଲ୍ଲୀକୁ ସିଫ୍ଟ କରିଦିଆଯାଇଥିଲା। କେବେ କରିଦିଆଯାଇଥିଲା? 1911ରେ। ମନେ ରଖନ୍ତୁ, କେବେ? 1911ରେ। ଓକେ, 1911 ଆପଣଙ୍କର ଦିଲ୍ଲୀ ଦରବାର ହେଇଥିଲା। ଆପଣଙ୍କର ଜର୍ଜ ଫାଇଭ ଇଣ୍ଡିଆକୁ ଆସିଥିଲେ। ତ ସେଇ ସମୟରେ କ'ଣ କରାଯାଇଥିଲା? ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ କରିଦିଆଯାଇଥିଲା। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଆପଣଙ୍କର ଯୋଉ ଜନଗଣ ମନ ଯୋଉ ରହିଲା ଆମର ନ୍ୟାସନାଲ ଆନ୍ଥେମ୍, ସେଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର 1911 ହିଁ ଆପଣଙ୍କର ବୋଲା ଯାଇଥିଲା। ନେକ୍ସଟ କ୍ୱେଶ୍ଚନ, ସେ କହୁଛି, when was the Swadeshi movement started? ତ ମନେ ରଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ହେଇଥିଲା ଇନ୍ ରେସ୍ପନ୍ସ ଟୁ ଆପଣଙ୍କର ଯୋଉ ରହିଲା ବେଙ୍ଗଲ ଡିଭିଜନ। ଓକେ, ତ ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର କେବେ ହେଇଥିଲା? ଇୟର ପଚାରିଛି, 1905, 1906, 7 ନା 9? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ଆପଣଙ୍କର ବେଙ୍ଗଲ ଡିଭିଜନ ଯେବେ ହେଇଥିଲା, ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ସେବେ ହିଁ ହେଇଥିଲା, 1905। ରାଇଟ୍ ଆନ୍ସର କ'ଣ? 1905। ତ ମନେ ରଖନ୍ତୁ, 1905ରେ ଆପଣଙ୍କର ବେଙ୍ଗଲ ଡିଭାଇଡ୍ ହେଇଥିଲା, ବଟ୍ 1903ରେ ସେଟା ଆପଣଙ୍କର ଆନାଉନ୍ସ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହୁଛି, who was the founder of the Muslim League? ମୁସଲିମ ଲିଗ୍କୁ କିଏ ଫାଉଣ୍ଡ କରିଛି? ମହମ୍ମଦ ଅଲି ଜିନା, ଅବଦୁଲ ଗଫାର ଖାନ, ଖ୍ୱାଜା ସଲିମୁଲ୍ଲା ନା ଇମରାନ ଖାନ? ଓକେ, ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ଖ୍ୱାଜା ସଲିମୁଲ୍ଲା, ଖ୍ୱାଜା ସଲିମୁଲ୍ଲା। ଓକେ, ଯଦି ଆପଣଙ୍କର ଅପସନରେ ଥାନ୍ତା ଆଗା ଖାନ ଥାନ୍ତା, ତାହେଲେ ଆପଣ ଆଗା ଖାନ ମାରିଥାନ୍ତେ। ତ ଆଗା ଖାନ ନାହିଁ ଯେହେତୁ, ଆଗା ଖାନଙ୍କ ସହିତ ମିଶିକି ଆପଣଙ୍କର ଖ୍ୱାଜା ସଲିମୁଲ୍ଲା, ସେ ଆପଣଙ୍କର ମୁସଲିମ ଲିଗ୍ ଫାଉଣ୍ଡ କରିଥିଲେ। ଆପଣ ଏସବୁ ପଏଣ୍ଟକୁ ଆପଣ ଏଠି ମନେ ରଖୁଥାନ୍ତୁ କି ଆଗା ଖାନଙ୍କ ସହିତ ମିଶିକି ଖ୍ୱାଜା ସଲିମୁଲ୍ଲା ଆପଣଙ୍କର ମୁସଲିମ ଲିଗ୍କୁ ଫାଉଣ୍ଡ କରିଥିଲେ। ଅପସନ୍ ଆଗା ଖାନ ନାହିଁ, ସେଥିପାଇଁ ମୁଁ ଏଠି ଖ୍ୱାଜା ସଲିମୁଲ୍ଲା ମାରିଛି। ଓକେ, ନେକ୍ସଟ କ୍ୱେଶ୍ଚନ, ସେ କହୁଛି, Morley Minto reform is associated with. Morley Minto ଯୋଉ ରିଫର୍ମ ରହିଲା, ସେଟା କାହା ସହିତ associated? Separate electorate for Muslim, separate electorate for depressed classes, separate electorate for poor, separate electorate for tribal. ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ମର୍ଲି ମିଣ୍ଟୋ ହେଲା separate electorate for Muslim. Okay, separate electorate for Muslim. ମୁସଲିମ ମାନଙ୍କୁ କ'ଣ କୁହାଯାଇଥିଲା କି ତମେ ତମର ନିଜର କ'ଣ କରିପାରିବ, ପଲିଟିକାଲ ପାର୍ଟି ଗଠନ କରିପାରିବ ଆଣ୍ଡ କେବଳ ମୁସଲିମ୍ସ ମାନେ କେବଳ ମୁସଲିମ ମାନଙ୍କୁ ଭୋଟ ଦେବେ। ଏଇ ଟାଇପ୍ର ସେଟା ଆପଣଙ୍କର ସେପାରେଟ୍ ଇଲେକ୍ଟୋରେଟଟାକୁ କୁହାଯାଏ। ଓକେ, ତ ମର୍ଲି ମିଣ୍ଟୋ ରିଫର୍ମ କାହା ସହିତ ହେଇଥିଲା, ଆପଣଙ୍କ ଆସୋସିଏଟେଡ୍ ଥିଲା? ସେପାରେଟ୍ ଇଲେକ୍ଟୋରେଟ୍ ଫର୍ ମୁସଲିମ। ତ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣଙ୍କର ମର୍ଲି ମିଣ୍ଟୋ ରିଫର୍ମ କେବେ ହେଇଥିଲା? 1906, 1909 ନା 1919 ନା 1920? ଓକେ, ନେକ୍ସଟ କହୁଛି କି Ghadar Party was founded by. ଗଦାର ପାର୍ଟିକୁ କିଏ ଫାଉଣ୍ଡ କରିଥିଲେ? ସନି ଦେଓଲ, କ୍ୟାପ୍ଟେନ ଅମରିନ୍ଦର ସିଂ, ମହମ୍ମଦ ସରି ମହାତ୍ମା ଗାନ୍ଧୀ ନା ଲାଲା ହରଦୟାଲ? ଓକେ, ତ ଅପସନ ଦେଖି ଆପଣ ଜାଣିପାରୁଥିବେ ଏସବୁ ତ ନୁହଁ। ଓକେ, ରାଇଟ୍ ଆନ୍ସର କ'ଣ ଆପଣଙ୍କର? ଲାଲା ହରଦୟାଲ। ଲାଲା ହରଦୟାଲ ଆପଣଙ୍କର ୟୁଏସ୍ଏରେ ଯୋଉ ରହିଲା ସାନ୍ ଫ୍ରାନ୍ସିସ୍କୋରେ 1930ରେ, 1913ରେ ଆପଣଙ୍କର କ'ଣ କରିଥିଲେ? ଗଦାର ପାର୍ଟି ଫାଉଣ୍ଡ କରିଥିଲେ। ନେକ୍ସଟ ହେଲା କି Indian Home Rule Movement was launch by. ଇଣ୍ଡିଆର ଯୋଉ ରହିଲା ହୋମ୍ ରୁଲ୍ ମୁଭମେଣ୍ଟ, ସେଟା କିଏ ଲଞ୍ଚ କରିଥିଲା? ବାଲ ଗଙ୍ଗାଧର ତିଲକ, ଆନି ବେସାନ୍ତ, ବୋଥ୍ ଏ ଆଣ୍ଡ ବି ନା ନାଇଦର ଏ ଅର୍ ବି? ଓକେ, ତ ମନେ ରଖନ୍ତୁ ରାଇଟ୍ ଆନ୍ସର କ'ଣ? ବୋଥ୍ ଆପଣଙ୍କର ବାଲ ଗଙ୍ଗାଧର ତିଲକ ଯିଏକି 1916 ମାର୍ଚ୍ଚରେ, 1916 ମାର୍ଚ୍ଚରେ ବମ୍ବେରେ ସେ କ'ଣ କରିଥିଲେ? ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଆଣ୍ଡ ଆନି ବେସାନ୍ତ ଆପଣଙ୍କର ସେଇ ଏଗେନ୍ ୱାନ୍ସ ଏଗେନ୍ 1916, ଓକେ, କୋଉଠି କରିଥିଲେ? ଓକେ, ଏଇଟା ଏପ୍ରିଲରେ, 1916 ଏପ୍ରିଲରେ ବମ୍ବେରେ ସେ କରିଥିଲେ ଆପଣଙ୍କର କିଏ? ବାଲ ଗଙ୍ଗାଧର ତିଲକ home rule movement. And Annie Besant ଆପଣଙ୍କର 1916 ସେପ୍ଟେମ୍ବରରେ ଆପଣଙ୍କର ମାଡ୍ରାସରେ ଆପଣଙ୍କର କ'ଣ କରିଥିଲେ? ହୋମ୍ ରୁଲ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, who coined the term Swaraj for the first time? ଯୋଉ ଟର୍ମ ହେଲା ସ୍ୱରାଜ, ଆକୁ ଫାର୍ଷ୍ଟ ଟାଇମ୍ ପାଇଁ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ, ଜବାହରଲାଲ ନେହେରୁ କହିଥିଲେ, ଦାଦାଭାଇ ନାରୋଜୀ କହିଥିଲେ ନା ତିଲକ କହିଥିଲେ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଫାର୍ଷ୍ଟ ଟାଇମ୍ ପାଇଁ ଯୋଉ ସ୍ୱରାଜ ଯୋଉ ଟର୍ମ ରହିଛି, ସେଟାକୁ ସିଏ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, the famous book Hind Swaraj was written by. ଏଇ ଯୋଉ ବୁକ୍ ରହିଲା ହିନ୍ଦ ସ୍ୱରାଜ, ଆପଣଙ୍କ ଏକ୍ଜାମରେ ବୁକ୍ ଆସେ। ଏଇସବୁ ଯେଉଁମାନେ ଇମ୍ପୋର୍ଟାଣ୍ଟ ଯେଉଁମାନେ ପର୍ସନାଲିଟି ଅଛନ୍ତି, ଯେମିତି ରହିଲା ଆପଣଙ୍କର ଗାନ୍ଧିଜୀ ରହିଲେ, ଜବାହରଲାଲ ନେହେରୁ ରହିଲେ, ସର୍ଦ୍ଦାର ପଟେଲ ରହିଲେ, ଏମାନେ କୋଉ କୋଉ ବୁକ୍ ଲେଖିଛନ୍ତି, ସେସବୁ ଆପଣଙ୍କର ଏକ୍ଜାମରେ ଆସେ। ଆଣ୍ଡ ହିନ୍ଦ ସ୍ୱରାଜ ଆପଣଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବୁକ୍, ଯୋଉଟା ଆପଣଙ୍କର 1909ରେ କିଏ ଲେଖିଥିଲେ? ଆପଣଙ୍କର ମହାତ୍ମା ଗାନ୍ଧୀ ଲେଖିଥିଲେ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ? Option number A. Next କହୁଛି କି where did Gandhiji launch the first Satyagraha in India? ଆପଣଙ୍କର ଯୋଉ ରହିଲେ ଗାନ୍ଧିଜୀ ଆପଣଙ୍କର ଇଣ୍ଡିଆକୁ କେବେ ଆସିଥିଲେ? 1915 ଆପଣଙ୍କର ଆସିଥିଲେ। କୋଉଠୁ ଆସିଥିଲେ? ସାଉଥ ଆଫ୍ରିକାରୁ, ଆପଣ ଜାଣିଥିବେ। ତ ଯେତେବେଳେ ଗାନ୍ଧିଜୀ ଆପଣଙ୍କର ଇଣ୍ଡିଆକୁ ଆସିଲେ, ସିଏ ଆପଣଙ୍କର କୋଉ ଜାଗାରେ ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଲଞ୍ଚ କରିଥିଲେ? ଅପସନ୍ ଅଛି ଆପଣଙ୍କ ପାଖରେ ଚମ୍ପାରଣ ବିହାର, ଖେଦା ଗୁଜୁରାଟ, ଅହମ୍ମଦାବାଦ ଗୁଜୁରାଟ ନା ଦାଣ୍ଡି ଗୁଜୁରାଟ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ବିହାରର ଯୋଉ ରହିଲା ଚମ୍ପାରଣ, ଅପସନ୍ ନମ୍ବର ଏ। ବିହାରର ଚମ୍ପାରଣରେ 1917ରେ ଆପଣଙ୍କର କ'ଣ କରିଥିଲେ ଗାନ୍ଧିଜୀ? ଆପଣଙ୍କର ତାଙ୍କର ଫାଷ୍ଟ ସତ୍ୟାଗ୍ରହ ଲଞ୍ଚ କରିଥିଲେ। ଆଣ୍ଡ ଆପଣ ଯୋଉ ରହିଲା ଗୁଜୁରାଟର ଖେଦା ଆଣ୍ଡ ଅହମ୍ମଦାବାଦର ଗୁଜୁରାଟ, ଯୋଉଟା ଆପଣ 1918ରେ ଆପଣଙ୍କର ମହାତ୍ମା ଗାନ୍ଧୀ ସେଠି କ'ଣ କରିଥିଲେ? ଯାଇକି ସତ୍ୟାଗ୍ରହ ଲଞ୍ଚ କରିଥିଲେ। Rowlatt Act was passed in which year? Okay, ତ ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ, ରାଓଲ୍ଟ ଆକ୍ଟ କୋଉ ଇୟରରେ ଆପଣଙ୍କର ପାସ୍ ହେଇଛି? ରାଓଲ୍ଟ ଆକ୍ଟ ଆପଣଙ୍କର କୋଉ ଇୟରରେ ପାସ୍ ହେଇଛି? 1916, 1917, 1918 ନା 1919? ତ ଫାର୍ଷ୍ଟ ମନେ ରଖନ୍ତୁ, ରାଓଲ୍ଟ ଆକ୍ଟକୁ କ'ଣ କୁହାଯାଏ? ତାକୁ ବ୍ଲାକ୍ ଆକ୍ଟ ବି କୁହାଯାଏ। ରାଓଲ୍ଟ ଆକ୍ଟକୁ ବି କ'ଣ କୁହାଯାଏ? ବ୍ଲାକ୍ ଆକ୍ଟକୁ ବି କୁହାଯାଏ। ଏଥିରେ କ'ଣ କରାଯାଉଥିଲା? ଯଦି ଆପଣଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଧରିଲା ଆଣ୍ଡ ଆପଣ ଯଦି ପ୍ରୋଟେଷ୍ଟ କରୁଛନ୍ତି, ଯଦି ଆପଣ ଗୋଟେ ପଲିଟିକାଲ ପ୍ରିଜନର ଭାବରେ ଧରିଲା, ତାହେଲେ ଆପଣଙ୍କୁ 2 ବର୍ଷ ଆପଣଙ୍କୁ ଜେଲକୁ ପଠାଇ ଦିଆଯିବ ୱିଦାଉଟ୍ ଏନି ଟ୍ରାଏଲ୍। ତ ଏଇଟା ଆପଣ ଥିଲା ବ୍ଲାକ୍ ଆକ୍ଟ ଥିଲା। ତ ଏଇଟା କେବେ କୋଉ ଇୟରରେ ଆସିଥିଲା? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, 1919ରେ ଆପଣଙ୍କର ବ୍ଲାକ୍ ଆକ୍ଟ ଆସିଥିଲା, ଅପସନ୍ ନମ୍ବର ଡି। ନେକ୍ସଟ କହୁଛି କି the infamous Jallianwala Bagh incident took place on. ଆପଣ ଯୋଉ ରହିଲା ଜାଲିଆନାୱାଲା ବାଗ ଯୋଉ ଗୁଳିକାଣ୍ଡ ଥିଲା, ଜେନେରାଲ ଡାୟରଙ୍କ ବିଷୟରେ ଆପଣ ଶୁଣିଥିବେ। ତ ଏଇଟା ଆପଣଙ୍କର କୋଉ ଦିନ ହେଇଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ 6 April 1919, 10th April 1919, 13th April 1919 ନା 13 March 1940। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, 13 April 1919। 13 April 1919ରେ ଆପଣଙ୍କର ଜାଲିଆନାୱାଲା ବାଗ ଇନସିଡେଣ୍ଟ ହେଇଥିଲା। କୋଉଠି ହେଇଥିଲା? ଆପଣଙ୍କର ପଞ୍ଜାବର ଅମୃତସରରେ ହେଇଥିଲା। ବହୁତ ସାରା ଲୋକ ସେଠି ଗ୍ୟାଦର ହେଇଥିଲେ। କ'ଣ ପାଇଁ? ବୈଶାଖୀ ମେଳା ସେଲିବ୍ରେଟ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, who started Khilafat Movement in India? ଇଣ୍ଡିଆରେ ଖିଲାଫତ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲା? ମହମ୍ମଦ ଅଲି, ଶୌକତ ଅଲି, ମହମ୍ମଦ ଅଲି ଜିନ୍ନା ନା both A and B? Okay, ତ ରାଇଟ୍ ଆନ୍ସର ଫାର୍ଷ୍ଟ ମନେ ରଖନ୍ତୁ। ତ ଦେଖନ୍ତୁ, ଖିଲାଫତ ମୁଭମେଣ୍ଟ ଆପଣଙ୍କର ଫାର୍ଷ୍ଟ କୋଉଠି ହେଇଥିଲା ଆଣ୍ଡ କୋଉ ଇୟର ହେଇଥିଲା, ସେଟା ମୁଁ ଆପଣଙ୍କୁ କହିଦେଉଛି। 1919 ହେଇଥିଲା, 1919ରେ ହେଇଥିଲା। କୋଉଠି ହେଇଥିଲା? ଆପଣଙ୍କର ମାର୍ଚ୍ଚରେ ହେଇଥିଲା, 1919 ମାର୍ଚ୍ଚ ହେଇଥିଲା। କୋଉଠି ହେଇଥିଲା? ବମ୍ବେରେ ହେଇଥିଲା। ଓକେ, ତ କିଏ ଫାଉଣ୍ଡ କରିଥିଲା ଆକୁ? ତ ବୋଥ ଅପସନ୍ ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ଦୁଇ ଜଣ ଦି ଭାଇ ଥିଲେ। ତ ଆପଣଙ୍କର ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣଙ୍କର option D, both A and B ଆପଣଙ୍କର ରାଇଟ୍ ଆନ୍ସର। ବୋଥ ଆପଣଙ୍କର ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି ଆପଣଙ୍କର ସେ କ'ଣ କରିଥିଲେ? ଆପଣଙ୍କର ଖିଲାଫତ ମୁଭମେଣ୍ଟ ସେ ଫାଉଣ୍ଡ କରିଥିଲେ। When was non cooperation movement started in India? ଇଣ୍ଡିଆରେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ କେବେ ହେଇଥିଲା? ଦେଖନ୍ତୁ, ଅପସନ୍ ଏଠି ଆପଣଙ୍କ ପାଖରେ ଅଛି ଅଗଷ୍ଟ 1920, ସେପ୍ଟେମ୍ବର 1920, ଡିସେମ୍ବର 1920, ଜାନୁଆରୀ 1921। ବହୁତ ଏଇଠି ଯୋଉ ଆପଣଙ୍କ ଯୋଉ ଅପସନ୍ ଅଛି, ଏଇଠି ଆପଣଙ୍କର ବହୁତ କନଫ୍ୟୁଜିଂ। ବହୁତ ସାରା ପିଲା ଅଗଷ୍ଟ ଭାବୁଥିବେ, ବହୁତ ସାରା ପିଲା ସେପ୍ଟେମ୍ବର ଭାବୁଥିବେ, କିଏ ଡିସେମ୍ବର ଭାବୁଥିବ, କିଏ ଜାନୁଆରୀ ଭାବୁଥିବ। ଦେଖନ୍ତୁ, ଆପଣ ଯଦି ଡିଫରେଣ୍ଟ ସୋର୍ସେସରୁ ଦେଖିବେ, ଆପଣଙ୍କର ଏଇଠି ସବୁ ଅପସନ୍ ଏଠି ଆପଣଙ୍କର ଠିକ୍ ହେଇପାରିବ। ବଟ୍ ପ୍ରପର ଯୋଉ ସୋର୍ସେସ୍ ଯୋଉଟା ଆଜ୍ ପର୍ ମାଇ ଓପିନିଅନ୍, ତ ମନେ ରଖନ୍ତୁ ଅପସନ୍ ବି, ସେପ୍ଟେମ୍ବର 5 1920। ସେପ୍ଟେମ୍ବର 5 1920ରେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। କିଛି କିଛି ଜାଗାରେ ଆପଣଙ୍କୁ ଅଗଷ୍ଟ ବି ଆପଣଙ୍କୁ ଅପସନରେ ମିଳିବ, ଅଗଷ୍ଟ ବି ଠିକ୍ ଆନ୍ସର ବୋଲି ଲେଖାଯାଇଛି। କିଛି କିଛି ଜାଗାରେ ଆପଣଙ୍କର ଡିସେମ୍ବର, କିଛି କିଛି ଜାଗାରେ ଆପଣଙ୍କର ଜାନୁଆରୀ 1921ରେ ବି ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ହେଇଛି ବୋଲି ଆପଣଙ୍କର ଇଣ୍ଟରନେଟ୍ରେ ଆପଣଙ୍କୁ ମିଳିଯିବ। ବଟ୍ ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ ସେପ୍ଟେମ୍ବର 1920, ସେପ୍ଟେମ୍ବର 5 1920ରେ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, Chauri Chaura incident took place on. Chauri Chaura ଆପଣ ଜାଣିଥିବେ, ଚୌରି ଚୌରାରେ ଆପଣଙ୍କର କ'ଣ ହେଇଥିଲା? ବହୁତ ସାରା ପୋଲିସମ୍ୟାନ ମାନଙ୍କୁ ଆପଣଙ୍କର ଯୋଉ ରହିଲେ ମାରି ଦିଆଯାଇଥିଲା ଜାଳିକି। ତ ଏଇ ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର କୋଉଠି ହେଇଥିଲା? ଗୋରଖପୁରରେ ହେଇଥିଲା ଅବଭିୟସଲି। ତ ଆପଣଙ୍କର କୋଉ ଦିନ ହେଇଥିଲା? December 1921, January 1922, February 1922 ନା ମାର୍ଚ୍ଚ 1922? ତ ରାଇଟ୍ ଆନ୍ସର କ'ଣ? Option C, option C, February 1922। ଆପଣ ଯୋଉ ରହିଲା 4 ଫେବୃଆରୀ 1922ରେ, 1922ରେ ଆପଣଙ୍କର କ'ଣ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ତାପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ନନ୍ କୋଅପରେସନ ମୁଭମେଣ୍ଟକୁ ସେ କ'ଣ କରିଥିଲେ? ୱିଡ୍ର କରିଥିଲେ। କ'ଣ ପାଇଁ? Because initially non cooperation movement ଥିଲା ଆପଣଙ୍କର କ'ଣ, ଏଇଟା ଆମେ କ'ଣ କରିବୁ, ପିସ୍ରେ କରିବୁ, ଶାନ୍ତିର ସହ କରିବୁ। ବଟ୍ ଏଥିରେ ଆପଣଙ୍କର ଯେହେତୁ କି ଭାଇଲେସନ ହେଇଥିଲା, ସେଥିପାଇଁ ଆପଣଙ୍କର ମହାତ୍ମା ଗାନ୍ଧୀ ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ସେ କହୁଛି କି the Swaraj Party was founded by. Swaraj ପାର୍ଟିକୁ କିଏ ଫାଉଣ୍ଡ କରିଥିଲେ? C R Das and Vallabhbhai Patel, Vallabhbhai Patel and Motilal Nehru, C Rajagopalachari and Rajendra Prasad ନା ସି ଆର୍ ଦାସ ନା ମୋତିଲାଲ ନେହେରୁ? ତ ମନେ ରଖନ୍ତୁ, ଏଠି option D, both C R Das and Motilal Nehru 1923 ମସିହାରେ ଆପଣଙ୍କର କ'ଣ କରିଥିଲେ? ସ୍ୱରାଜ ପାର୍ଟିକୁ ଫାଉଣ୍ଡ କରିଥିଲେ। କେବେ? ସି ଆର୍ ଦାସ ଆଣ୍ଡ ମୋତିଲାଲ ନେହେରୁ। କ'ଣ ପାଇଁ କରିଥିଲେ? ସୋ that ସେମାନେ, ଆପଣ ଯେତେବେଳେ ଜାଣିଥିବେ, ଆପଣ ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ହେଲା, ସେଥିରେ କ'ଣ କୁହାଯାଇଥିଲା କି ଆମେ ଇଲେକ୍ସନରେ ଆଉ ପାର୍ଟିସିପେଟ୍ କରିବୁ ନାହିଁ। ତ ବଟ୍ ଏଇ ଯେଉଁ ସ୍ୱରାଜ ପାର୍ଟିରେ ଯେତେବେଳେ ଆପଣଙ୍କର ସି ଆର୍ ଦାସ ଆଣ୍ଡ ମୋତିଲାଲ ନେହେରୁ ଯେତେବେଳେ ସ୍ୱରାଜ ପାର୍ଟି ଫର୍ମେସନ କଲେ, ତାଙ୍କର ଅବଜେକ୍ଟିଭ ଥିଲା କି କ'ଣ, ଆମେ ଏବେ ଇଲେକ୍ସନରେ ଏଣ୍ଟର କରିବୁ ଆଣ୍ଡ ୱିଦିନ୍ the system ଆମେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଆମେ ଅପୋଜ କରିବୁ। Next question, a member of the Simon Commission who later became the British Prime Minister is. ତ ମନେ ରଖନ୍ତୁ, ଏଠି କ୍ୱେଶ୍ଚିନ୍ କ'ଣ କହୁଛି କି ଯେତେବେଳେ ଆପଣ ସାଇମନ୍ କମିଶନ ଆମର ଇଣ୍ଡିଆକୁ ଆସିଥିଲା, ସେଇ ସମୟରେ ଜାଣିଥିବେ 1928ରେ, ତ ସେଇ ସମୟରେ ଜଣେ ବ୍ୟକ୍ତି ଥିଲେ ସେ ସାଇମନ୍ କମିଶନଙ୍କ ଭିତରେ, ଯିଏକି ପରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ହେଲେ। ତ ତାଙ୍କ ନାଁ କ'ଣ? ଏକ୍ଜାମରେ ଆପଣଙ୍କ ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଆସିଯାଇଛି ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖନ୍ତୁ, ସାର୍ ଜନ୍ ସାଇମନ୍, ୱିନଷ୍ଟନ୍ ଚର୍ଚିଲ୍ ନା କ୍ଲିମେଣ୍ଟ ଆଟଲି ନା ଏଡୱାର୍ଡ କାର୍ଡଗନ୍? ଓକେ, ତ ରାଇଟ୍ ଆନ୍ସର କ'ଣ ମନେ ରଖନ୍ତୁ? ରାଇଟ୍ ଆନ୍ସର ହେଲା ଆପଣଙ୍କର କ୍ଲିମେଣ୍ଟ ଆଟଲି। କ୍ଲିମେଣ୍ଟ ଆଟଲି ଯିଏକି କ'ଣ ଥିଲେ? ସାଇମନ୍ କମିଶନର ଗୋଟେ ମେମ୍ବର ଥିଲେ ଆଣ୍ଡ ପରେ ସେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ହେଇଯାଇଥିଲେ। ଓକେ, ତ ତାଙ୍କ ରାଇଟ୍ ଆନ୍ସର କ'ଣ? କ୍ଲିମେଣ୍ଟ ଆଟଲି। ଆଣ୍ଡ ଆଉ ଗୋଟେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଆପଣଙ୍କର ଯେତେବେଳେ ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା, ଯେତେବେଳେ ଆପଣଙ୍କର ଭାରତ ଇଣ୍ଡିପେଣ୍ଡେନ୍ସ ପାଇଲା, ସେଇ ସମୟରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏଇଟା ବି ଆପଣଙ୍କର ଏକ୍ଜାମରେ ଆସେ। ଆଣ୍ଡ ତା ରାଇଟ୍ ଆନ୍ସର ହେଲା ଆପଣଙ୍କର କ୍ଲିମେଣ୍ଟ ଆଟଲି। କ୍ଲିମେଣ୍ଟ ଆଟଲି ଆପଣଙ୍କର କ'ଣ ଥିଲେ? ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ ଯେତେବେଳେ ଆପଣଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Who died in the lathi charge while opposing the Simon Commission at Lahore? ତ ଅପସନ୍ ଅଛି ଆପଣଙ୍କର, ସାଇମନ୍ କମିଶନ ଯେତେବେଳେ ଆପଣଙ୍କର ଇଣ୍ଡିଆକୁ ଆସିଥିଲା, ସେ ସମୟରେ ଲାହୋରରେ ଯେତେବେଳେ ଆପଣଙ୍କର ପ୍ରୋଟେଷ୍ଟ ଚାଲିଥିଲା, ସେଇ ସମୟରେ ଲାଠି ଚାର୍ଜ ହେଇଥିଲା। ଲାଠି ଚାର୍ଜରେ କିଏ ଆପଣଙ୍କର ସେଠି ମୃତ୍ୟୁବରଣ କରିଥିଲେ? ଅପସନ୍ ଅଛି ଆପଣଙ୍କର ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ନା ଭଗତ ସିଂ। ତ ରାଇଟ୍ ଆନ୍ସର ମନେ ରଖନ୍ତୁ ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟ 1928 ମସିହାରେ, 1928 ମସିହାରେ ନଭେମ୍ବରରେ, 1928 ନଭେମ୍ବରରେ ଲାଠି ଚାର୍ଜରେ ମୃତ୍ୟୁବରଣ କରିଥିଲେ। କୋଉଠି? ଲାହୋରରେ। ଲାହୋର ବର୍ତ୍ତମାନ କୋଉଠି ଅଛି? ପାକିସ୍ତାନରେ। Who was the first Indian woman president of the INC? Indian National କଂଗ୍ରେସର ପ୍ରଥମ ଭାରତୀୟ ମହିଳା କିଏ? ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ଆପଣ ମନେ ରଖିବେ। ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପଚାରିଛି, ଫାଷ୍ଟ ଓମେନ୍ ପଚାରିନି। ଯଦି ଫାଷ୍ଟ ଇଣ୍ଡିଆନ୍ ନଥାନ୍ତା, ଯଦି ଏଇଠି ଫାଷ୍ଟ ଇଣ୍ଡିଆନ୍ ନଥାନ୍ତା, ରାଇଟ୍ ଆନ୍ସର ହେଇଥାନ୍ତା ଆପଣଙ୍କର ଆନି ବେସାନ୍ତ। ତ ଯେହେତୁ କି ସେଇଠି ଆପଣଙ୍କର ପଚାରିଛି କି ଫାଷ୍ଟ ଇଣ୍ଡିଆନ୍, ତ ରାଇଟ୍ ଆନ୍ସର ହେଲା ଆପଣଙ୍କର ସରୋଜିନୀ ନାଇଡୁ। ଓକେ, ମନେ ରଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଥିଲେ ସରୋଜିନୀ ନାଇଡୁ, but first Indian, sorry, first woman କେବଳ ଥିଲେ ଆପଣଙ୍କର ଆନି ବେସାନ୍ତ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Which was the only session of Indian National Congress presided by Gandhiji? ଏଇଟା ଏଇ କ୍ୱେଶ୍ଚନ ଆପଣଙ୍କର ବହୁତ ଥର ଆପଣଙ୍କର ଏକ୍ଜାମ ଆସିଯାଇଛି ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ସେ କହୁଛି ଆପଣଙ୍କର ଗାନ୍ଧିଜୀ ଆଇଏନ୍ସିର କେବଳ ଥରେ ମାତ୍ର କ'ଣ ହେଇଛନ୍ତି? ପ୍ରେସିଡେଣ୍ଟ ହେଇଛନ୍ତି। ଓକେ, ତ ସେଇଟା କୋଉ ସେସନରେ ହେଇଛନ୍ତି ଆଣ୍ଡ କୋଉ ଇୟରରେ ହେଇଛନ୍ତି? ତ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଥିଲା ବେଲଗାମ 1924, 1924 ବେଲଗାମ ସେସନରେ ଆପଣଙ୍କର ଯେଉଁ ଆଇଏନ୍ସିର ଯେଉଁ ସେସନ ଥିଲା, ସେଇ ଓନ୍ଲି ସେଇ ସେସନରେ ଆପଣଙ୍କର ମହାତ୍ମା ଗାନ୍ଧୀ କ'ଣ ହେଇଥିଲା? ଆଇଏନ୍ସିର ସେ ପ୍ରେସିଡେଣ୍ଟ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Gandhiji began his famous salt march on. Gandhiji ତାଙ୍କର ଯେଉଁ ଫେମସ୍ ସଲ୍ଟ ମାର୍ଚ୍ଚ, ଯେଉଁଠୁ ଆପଣଙ୍କର ସିଡିଏମ୍ ଷ୍ଟାର୍ଟ ହେଇଥିଲା, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ତ ସେଇଟା ଆପଣଙ୍କର କୋଉ ଦିନ ସିଏ ଆପଣଙ୍କର ଗାନ୍ଧିଜୀ ତାଙ୍କର ସଲ୍ଟ ମାର୍ଚ୍ଚ ଷ୍ଟାର୍ଟ କରିଥିଲେ? 12 March 1930, 6 April 1930, 12 November 1930 ନା 5th March 1931? ତ ରାଇଟ୍ ଆନ୍ସର ମନେ ରଖନ୍ତୁ option number A, option A, 12 March 1930ରେ ଆପଣଙ୍କର ସଲ୍ଟ ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା। କୋଉଠି ହେଇଥିଲା? ଗୁଜୁରାଟରେ। ଆପଣ ଯୋଉ ଜାଣିଥିବେ, ଯୋଉ ସାବରମତୀ ଆଶ୍ରମ ଅଛି ମହାତ୍ମା ଗାନ୍ଧୀଙ୍କର, ସେଇଠୁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେଟା ଆପଣଙ୍କ ଯାଇକି କୋଉଠି ଏଣ୍ଡ ହେଇଥିଲା? ଦାଣ୍ଡିରେ ଏଣ୍ଡ ହେଇଥିଲା। ଟୋଟାଲ 240 ମାଇଲ୍ସ ଥିଲା। ସେ ତାଙ୍କୁ 24 ଡେଜ୍ରେ ସେ ତାକୁ କଭର କରିଥିଲେ। ଆଣ୍ଡ 6 ଏପ୍ରିଲ 1930ରେ ସେ କୋଉଠି ପହଞ୍ଚିଥିଲେ? 6 ଏପ୍ରିଲ 1930ରେ ସେ ଦାଣ୍ଡିରେ ପହଞ୍ଚିଥିଲେ। ଆଣ୍ଡ ସେଇଠି ସେ କ'ଣ କରିଥିଲେ? ସଲ୍ଟ ୱାଟରରୁ ସେ ସଲ୍ଟ କ'ଣ କରିକି ପ୍ରଡ୍ୟୁସ୍ କରିକି ଆପଣଙ୍କର କ'ଣ କରିଥିଲେ? ସିଡିଏମ୍କୁ ଅଫିସିଆଲି ଷ୍ଟାର୍ଟ କରିଥିଲେ। The 1932 Poona Pact was signed between. ତ ଜାଣିଥିବେ 1932 ଆପଣଙ୍କର ପୁନା ପ୍ୟାକ୍ଟ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ। କାହା କାହା ଭିତରେ ହେଇଥିଲା ସେଇଟା ସେଠି ପଚାରିଛି। ତ ଫାର୍ଷ୍ଟ ମନେ ରଖନ୍ତୁ, ପୁନା ପ୍ୟାକ୍ଟ ଆପଣଙ୍କର କ'ଣ ପାଇଁ ହେଇଥିଲା? Because ଆପଣଙ୍କର ଯୋଉ ରହିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେ ଡିପ୍ରେସ୍ କ୍ଲାସେସ୍ ମାନଙ୍କୁ, ମାନେ ଦଳିତ ଲୋକମାନଙ୍କୁ ସେ କ'ଣ କରିଥିଲେ? ସେପାରେଟ୍ ଇଲେକ୍ଟୋରେଟ୍ର ତାକୁ ବ୍ୟବସ୍ଥା ଦେଇ ଦେଇଥିଲେ। ତ ଆକୁ ଯେତେବେଳେ ଆପଣ ଗାନ୍ଧିଜୀ ଦେଖିଲେ କି ଯଦି ଆପଣ ସେପାରେଟ୍ ଇଲେକ୍ଟୋରେଟ୍ ରହିବ, ତାହେଲେ ଆମ ଭିତରେ ଆଉ ୟୁନିଟି ରହିବ ନାହିଁ, ତ ସେଥିପାଇଁ ସେ ଅନଶନରେ ବସି ଯାଇଥିଲେ। ତ ଯେତେବେଳେ ଅନଶନରେ ଗାନ୍ଧିଜୀ ଯେତେବେଳେ ବସି ଯାଇଥିଲେ, ତ କିଏ ଏଠି ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଦଳିତମାନଙ୍କ କଥା ଆସେ, ତ ଓବିୟସଲି ଆପଣଙ୍କର ବି ଆର୍ ଆମ୍ବେଦକରଙ୍କ କଥା ଆସେ। ତ ବି ଆର୍ ଆମ୍ବେଦକର କାହା ସହିତ ଏଇଠି ସାଇନ୍ କରିଥିଲେ, ପ୍ୟାକ୍ଟ ସାଇନ୍ କରିଥିଲେ, ପୁନା ପ୍ୟାକ୍ଟ? ତ ରାଇଟ୍ ଆନ୍ସର କ'ଣ? ଗାନ୍ଧିଜୀ ଆଣ୍ଡ ଜବାହରଲାଲ ନେହେରୁ କେବେ ତ ହେବ ନାହିଁ। ଗାନ୍ଧିଜୀ and doctor B R Ambedkar. Okay, ଏଇଟା ରାଇଟ୍ ଆନ୍ସର ଆପଣଙ୍କର ମନେ ରଖନ୍ତୁ option B, Gandhiji and doctor B R ଆମ୍ବେଦକରଙ୍କ ଭିତରେ ଆପଣଙ୍କର କ'ଣ ହେଇଥିଲା? ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା। ବଟ୍ ସେଇ ସମୟରେ ଗାନ୍ଧିଜୀଙ୍କ ବିହାଫରେ ଆପଣ ଯୋଉ ରହିଲେ ମଦନ ମୋହନ ମାଲବ୍ୟ, ସିଏ କ'ଣ କରିଥିଲେ? ପୁନା ପ୍ୟାକ୍ଟରେ ସାଇନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। The main features of August Offer. ତ ମନେ ରଖନ୍ତୁ, ଅଗଷ୍ଟ ଅଫର କ'ଣ?
ତ ଅଗଷ୍ଟ ଅଫର ଆପଣ 1940ରେ ଆପଣଙ୍କର ଅଗଷ୍ଟ ଅଫର ଇଣ୍ଡିଆକୁ ଦିଆଯାଇଥିଲା। ତ ସେଇ ସମୟରେ ଅଗଷ୍ଟ ଅଫରରେ କ'ଣ କ'ଣ ସବୁ ଥିଲା? Dominion status for India, expansion in the Viceroy's Executive Council, formation of a constitution for India ନା ଅଲ୍ ଅଫ୍ this. ତ ମନେ ରଖନ୍ତୁ, ଅଗଷ୍ଟ ଅଫର ଆପଣଙ୍କର ଯେଉଁଟା 1940ରେ ଆସିଥିଲା, ସେଥିରେ ଆପଣଙ୍କୁ ଇଣ୍ଡିଆ ପାଇଁ ଏଇସବୁ ସାରା ଆପଣଙ୍କର ଫିଚର୍ସ ଦେଇ ଦିଆଯାଇଥିଲା। ତ ରାଇଟ୍ ଆନ୍ସର ଆପଣଙ୍କର ଅଲ୍ ଅଫ୍ this. ମନେ ରଖନ୍ତୁ, ଅଗଷ୍ଟ ଅଫର ଫିଚର୍ସ କ'ଣ କ'ଣ ଥିଲା? ଡୋମିନିୟନ ଷ୍ଟାଟସ୍ ଫର୍ ଇଣ୍ଡିଆ ଏଟା ଥିଲା, expansion of in the Viceroy's Executive Council ଥିଲା, formation of a constitution for India ଏଟା ବି ଆପଣଙ୍କର ଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। The Quit India Movement was launched in response to. ତ ଫାର୍ଷ୍ଟ ମନେ ରଖନ୍ତୁ, କ୍ୱିଟ୍ ଇଣ୍ଡିଆ ଆପଣ ଯେଉଁ ରହିଲା ମୁଭମେଣ୍ଟ, ସେଟା ଆପଣଙ୍କର କାହା ପାଇଁ, କୋଉ ମିଶନ ପାଇଁ ଏଇଠି ଆପଣଙ୍କର ଲଞ୍ଚ କରାଯାଇଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ Wavell Plan, the Cripps Mission, the Cabinet Mission Plan ନା ଦ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। ତ ଫାର୍ଷ୍ଟ ମନେ ରଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର କେବେ ହେଇଥିଲା? ତ ସେଟା ଆପଣଙ୍କର ହେଇଥିଲା 8 ଅଗଷ୍ଟ 19 କେତେ 42, 1942ରେ। 1942ରେ ଆପଣଙ୍କର କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଯାହାକୁ ଆପଣଙ୍କୁ କ'ଣ କୁହାଯାଏ? ଅଗଷ୍ଟ ମୁଭମେଣ୍ଟ ବି କୁହାଯାଏ। ତ ଏଇଟା କ'ଣ ପାଇଁ ହେଇଥିଲା? ଏଇଟା ମନେ ରଖନ୍ତୁ, ଏଇଟା କ୍ରିପ୍ସ ମିଶନକୁ ଅପୋଜ କରିବା ପାଇଁ ହେଇଥିଲା। କ୍ରିପ୍ସ ମିଶନକୁ ଏଇଟା ଅପୋଜ କରିବା ପାଇଁ ହେଇଥିଲା। ଦେଖନ୍ତୁ, କ୍ରିପ୍ସ ମିଶନ ଆପଣଙ୍କର ଇଣ୍ଡିଆକୁ ଆସିଥିଲା ମାର୍ଚ୍ଚ 1942ରେ। ତ କ୍ରିପ୍ସ ମିଶନରେ କ'ଣ କୁହାଯାଉଥିଲା କି ଇଣ୍ଡିଆ ଆପଣ ଆମର ଯେଉଁ ରହିଲା ବ୍ରିଟିଶ ଏମ୍ପାୟାରକୁ ସପୋର୍ଟ କରୁ ୱାର୍ଲଡ ୱାର୍ ଟୁ ପାଇଁ ୱିଦାଉଟ୍ ଏନି କଣ୍ଡିସନ। ଓକେ, ତ ଆମେ କ'ଣ ପାଇଁ ଆମେ ବ୍ରିଟିଶଙ୍କ ପାଇଁ ଫାଇଟ୍ କରି କ'ଣ ଆମେ ମରିବା ଆଣ୍ଡ ଆମକୁ ସେଥିରେ ଯଦି କିଛି ମିଳୁନାହିଁ? ତ ଏଇଥିପାଇଁ ଆମର କ'ଣ କରାଯାଇଥିଲା? ଇଣ୍ଡିଆନ୍ସ ମାନେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରିଥିଲେ। Okay, 8 August 1942, Quit India Movement ବହୁତ important. Okay, next question move କରିବା। ସେ କହୁଛି, "Arrange the following events chronologically." Okay, sequentially ଆର ଆପଣଙ୍କର ଏଇ ଇଭେଣ୍ଟସ୍ ଗୁଡ଼ାକୁ ଆପଣ ଆରେଞ୍ଜ କରିବା ପାଇଁ କହିଛି। ଏକ୍ଜାମରେ ଆପଣଙ୍କ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆପଣଙ୍କୁ ଆସିପାରେ। Cripps Mission, Quit India Movement, Revolt of Royal Indian Navy, the Cabinet Mission Plan. ତ ଆପଣ ଆକୁ ସିକ୍ୱେନ୍ସିଆଲି ଆପଣ କ'ଣ କରିବେ? ଆକୁ ଆଡ୍ କରିବେ, ମାନେ ଲେଖିବେ। ତ ଫାର୍ଷ୍ଟ ମନେ ରଖନ୍ତୁ, କ୍ରିପ୍ସ ମିଶନ ଆପଣଙ୍କର କେବେ ହେଇଥିଲା? ଆପଣଙ୍କର ସେଟା ହେଇଥିଲା ମାର୍ଚ୍ଚ 1942ରେ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ଏବେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର କେବେ ହେଇଥିଲା? ଅଗଷ୍ଟ 1942ରେ ହେଇଥିଲା। Revolt of Royal Indian Navy, ଏଇଟା ଆପଣ ଜାଣିଥିବେ, ଫେବୃଆରୀ 1946ରେ ହେଇଥିଲା। ଆଣ୍ଡ ଲାଷ୍ଟ ହେଲା ଆପଣଙ୍କର କ୍ୟାବିନେଟ୍ ମିଶନ ପ୍ଲାନ୍, ଯେଉଁଟା ଆପଣଙ୍କର ବହୁତ ଥର ଆପଣ ଏକ୍ଜାମରେ ଯାଇଛି, ସେଟା ଆପଣଙ୍କର କୋଉଠି ହେଇଥିଲା? ମାର୍ଚ୍ଚ 1946ରେ ହେଇଥିଲା। ତ ଆପଣଙ୍କର ଯେଉଁ କ୍ରୋନୋଲୋଜିକାଲ ଅର୍ଡରଟା ଆପଣଙ୍କର ହେବ 1, 2, 3, 4, option A right answer ହେବ। ଓକେ, ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "The Indian National Army in Singapore was founded by." ଆପଣ ଜାଣିଥିବେ ଆଇଏନ୍ଏ, ଇଣ୍ଡିଆନ୍ ନ୍ୟାସନାଲ ଆର୍ମି, ଯେଉଁଥିରେ ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିଥିବେ, ଯେଉଁଟା ଆପଣଙ୍କର ସିଙ୍ଗାପୁରରେ ଫାଉଣ୍ଡ ହେଇଥିଲା। ସେଟା କିଏ ଫାଉଣ୍ଡ କରିଥିଲେ? ଅରିଜିନାଲି କିଏ ଫାଉଣ୍ଡ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଫାଉଣ୍ଡ କରିଥିଲେ, କ୍ୟାପ୍ଟେନ୍ ମୋହନ ସିଂ ଫାଉଣ୍ଡ କରିଥିଲେ, ନା ରାସବିହାରୀ ବୋଷ, ନା ଲକ୍ଷ୍ମୀ ସିଂହଲ ସେହଗଲ? ଓକେ, ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ରାସବିହାରୀ ବୋଷ। ରାସବିହାରୀ ବୋଷ ଆପଣଙ୍କର କ'ଣ କରିଥିଲେ? ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ ଆର୍ମିକୁ ଫାଉଣ୍ଡ କରିଥିଲେ। କୋଉଠି? ସିଙ୍ଗାପୁରରେ। ଓକେ, ବେଳେବେଳେ ଆପଣଙ୍କ ପାଖରେ ଯଦି ରାସବିହାରୀ ବୋଷ ନଥିବ, ଓନ୍ଲି ଯଦି କ୍ୟାପ୍ଟେନ୍ ମୋହନ ସିଂ ଥିବ, ତାହେଲେ ଆପଣ କ୍ୟାପ୍ଟେନ୍ ମୋହନ ସିଂଙ୍କୁ ବି ଆପଣ ସିଲେକ୍ଟ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। The demarcation line between India and Pakistan is called. That means ସେ କ'ଣ କହୁଛି କି ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ ଆପଣଙ୍କର ଯେଉଁ ବର୍ଡରଟା ରହିଲା, ସେ ବର୍ଡରକୁ କ'ଣ କୁହାଯାଉଛି? ରାଡକ୍ଲିଫ୍ ଲାଇନ୍, ଦୁରନ୍ଦ ଲାଇନ୍, ମ୍ୟାକମୋହନ ଲାଇନ୍ ନା ପଲ୍କ ଷ୍ଟ୍ରେଟ୍? ଓକେ, ଇଣ୍ଡିଆ ଏଇଟା ରହିଲା ଆପଣଙ୍କର, ଏଇଟା ପାକିସ୍ତାନ ରହିଲା, ୟାଙ୍କ ଭିତରେ ଯେଉଁ ବର୍ଡରଟା ଯାଇଛି, ସେ ବର୍ଡର ଲାଇନ୍କୁ କ'ଣ କୁହାଯାଉଛି? କୋଉ ଲାଇନ୍ କୁହାଯାଉଛି? ଏଟାକୁ ଡିମାର୍କେସନ ଲାଇନ୍ କୁହାଯାଏ। ଓକେ, ତ ରାଇଟ୍ ଆନ୍ସର ହେଲା ରାଡକ୍ଲିଫ୍ ଲାଇନ୍। ରାଡକ୍ଲିଫ୍ ଲାଇନ୍ ହେଲା ଇଣ୍ଡିଆ ପାକିସ୍ତାନ ଭିତରେ। ଦୁରନ୍ଦ ଲାଇନ୍ ହେଲା ଆପଣଙ୍କର ଇଣ୍ଡିଆ ଆଫଗାନିସ୍ତାନ ଭିତରେ। ମ୍ୟାକମୋହନ ଲାଇନ୍ ଆପଣ ଜାଣିଥିବେ ଇଣ୍ଡିଆ ଚାଇନା, ଆଣ୍ଡ ପଲ୍କ ଷ୍ଟ୍ରେଟ୍ ହେଲା ଆପଣଙ୍କର India and Sri Lanka. Khudai Khidmatgar Movement was started by. ଏ ଯେଉଁ ରହିଲା ମୁଭମେଣ୍ଟ, ବହୁତ ବହୁତ ଟାଇପ୍ର ଆପଣଙ୍କର ମୁଭମେଣ୍ଟ ଅଛି ହିଷ୍ଟ୍ରିରେ। ତ ଏଇ ଯେଉଁ ଖୁଦାଇ ଖିଦମତଗର ମୁଭମେଣ୍ଟ ଅଛି, ଏଟା କିଏ ଷ୍ଟାର୍ଟ କରିଥିଲେ? ଖାନ ଅବଦୁଲ ଗଫାର ଖାନ, ସାର୍ ସୈୟଦ ଅହମଦ ଖାନ, ମିର୍ଜା ଗୁଲାମ ଅହମଦ ନା ବିନୋବା ଭାବେ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ ଖାନ ଅବଦୁଲ ଗଫାର ଖାନ। ସେ ଆପଣଙ୍କର କ'ଣ କରିଥିଲେ? ଖୁଦାଇ ଖିଦମତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Who was the president of INC when India got independent?" ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ଯେତେବେଳେ ଆପଣଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା? ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା, ଜେବି କ୍ରିପାଲିନ ନା ରାଜେନ୍ଦ୍ର ପ୍ରସାଦ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ ଜେବି କ୍ରିପାଲିନ। ଜେବି କ୍ରିପାଲିନ ଆପଣଙ୍କର ଆଇଏନ୍ସିର ସେଇ ସମୟରେ ପ୍ରେସିଡେଣ୍ଟ ଥିଲେ। ଜେବି କ୍ରିପାଲିନ ଆପଣଙ୍କର ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ। Option C right answer. Rajendra Prasad ଆପଣ ଜାଣିଥିବେ, ସେ ଆପଣଙ୍କର ଯୋଉ ଥିଲା ଆମର ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯୋଉ ଫର୍ମେସନ ହେଇଥିଲା, ତାର ପ୍ରେସିଡେଣ୍ଟ ଥିଲେ 1946 ନେଇକି 1949 ପର୍ଯ୍ୟନ୍ତ। ଆଣ୍ଡ ଜବାହରଲାଲ ନେହେରୁ ଆପଣ ଜାଣିଥିବେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଲେ ପରବର୍ତ୍ତୀ ସମୟରେ, ଆଣ୍ଡ ଜିନ୍ନା ଆପଣଙ୍କର ପାକିସ୍ତାନର କ'ଣ ହେଇଥିଲା? ପ୍ରାଇମ୍ ମିନିଷ୍ଟର ହେଇଥିଲା। ତ 40ଟା କ୍ୱେଶ୍ଚନ୍ ଆପଣଙ୍କର ଯୋଉ ଆମର ଯୋଉ ଟାର୍ଗେଟେଡ୍ ଟାଇମ୍ 30 ମିନିଟ୍ ଭିତରେ ସରିଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଓପିନିଅନ୍ କମେଣ୍ଟ ସେକ୍ସନରେ ଆପଣ ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।